ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ସଣ୍ଡେ, ତ ଆଜି ବହୁତ ମନ ଖରାପ, କାରଣ ସକାଳୁ ଉଠି ଦେଖିଲା ବେଳକୁ ମୋ ଫୋନ୍ ବେଣ୍ଡ ଅଛି। ତ କ'ଣ ପାଇଁ ବେଣ୍ଡ ହେଇଯାଇଛି ସେଟା ବି ଜାଣିନି। ତ ବର୍ତ୍ତମାନ ମୁଁ ଯାଉଛି ସପିଂ ମଲ୍, ଯେଉଁଠି ମୁଁ ଫୋନ୍ ଆଣିଥିଲି। ତ ସେଇଠି କାରଣ ମୋ ଫୋନ୍ ୱାରେଣ୍ଟି ଅଛି, ତ ସେଇଟା ଦେଖିବା ପାଇଁ ପଡ଼େ। ତାପରେ ଆଜି ସର୍ଭିସ୍ ସେଣ୍ଟର ଖୋଲା ଅଛି କି ନାହିଁ ସେଟା ବି ଭଲସେ ଜାଣିନି, ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଉ ଡେରି ନକରି। ଆଜି ସଣ୍ଡେ, ତ ସେଥିପାଇଁ ବସ୍ ପୁରା ଫୁଲ୍, ତ ସିଟ୍ ହିଁ ମିଳୁନି ବସିବା ପାଇଁ, ତ ଠିଆ ହେଇକି ଯିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫାଇନାଲି ଆସି ପହଞ୍ଚିଗଲି ସପିଂ ମଲ୍ ପାଖରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 1:30। ତ 1:30 ମାନେ ଖରା ବହୁତ ଜୋର। ଆପଣମାନେ ଦେଖନ୍ତୁ ବାହାର ସାଇଡ଼୍ ଖରା କେମିତି। ତ ଜାଗାଟା ବି ଦେଖନ୍ତୁ, ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ତ ସପିଂ ମଲ୍ ସାମ୍ନାରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ମୋତେ ରାସ୍ତା ପାର କରିକି ଯିବା ପାଇଁ ପଡ଼ିବ। ତ ଏ ଗାଡ଼ି ବହୁତ। ତ ଫାଇନାଲି ତ ସପିଂ ମଲ୍ ଭିତରକୁ ଆସିଗଲି। ତ ଆପଣମାନେ ଦେଖିପାରୁଥିବେ ବହୁତ କ୍ରାଉଡ଼୍, କାରଣ ଆଜି ସଣ୍ଡେ, ତ ସେଥିପାଇଁ। ତ ଦିୱାଲି ପାଇଁ ସପିଂ ମଲ୍ ପୁରା ଡେକୋରେଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ ହୋର୍ଡ଼ିଂ ହାପି ଦିୱାଲି ଲେଖାଯାଇଛି। ତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କାରଣ ଇଣ୍ଡିଆର ଫେଷ୍ଟିଭାଲ୍ ତ ଆଜି ବାହାର ଦେଶରେ ବି ସେଲିବ୍ରେଟ୍ ହେଉଛି। ତ ଆଉ ନିଜକୁ ବହୁତ ଖୁସି ହିଁ ଲାଗୁଛି। ତ ଏସବୁକୁ ଦେଖି ମୋତେ ଫିଲ୍ ହେଉଛି କି ମୁଁ ଓଡ଼ିଶାରେ ଅଛି। ତ ଆମର ଓଡ଼ିଶାରେ ଯେମିତି କିଛି ପର୍ବ ହେଲେ ତ ମୁର୍ଜ ପକାଯାଏ, ତ ଏଠି ସେମିତି ଦିୱାଲି ପାଇଁ ପୁରା ସପିଂ ମଲ୍ ସାରା ହିଁ ପଡ଼ିଛି। ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆଗରେ କ'ଣ ଅଛି ଆପଣମାନେ ଭିଡ଼ିଓ ଦେଖେଇବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଇଣ୍ଡିଆ ସୁଇଟ୍ ଷ୍ଟଲ୍ ଆସି ପହଞ୍ଚିଗଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି। ତ ମୋତେ ଷ୍ଟାର୍ଟିଂରୁ ମିଳିଲା ଗୁପଚୁପ୍। ଭାଇ, ଆଗକୁ ଆଉ ଯିବା କିଛି ଦରକାର ନାହିଁ, ତ ଗୁପଚୁପ୍ରୁ ଷ୍ଟାର୍ଟ କରିବା, କାରଣ ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି, ମାନେ 2 ବର୍ଷ ହେଇଯିବ ମାନେ ଗୁପଚୁପ୍ ଖାଇନି। ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି 6 ପିସ୍, ମାନେ 6 ପିସ୍ ମାଲେସିଆରେ 10 ରିଙ୍ଗିଟ୍। ଯଦି ଆମେ 10 ରିଙ୍ଗିଟ୍ ଇଣ୍ଡିଆରେ କନଭର୍ଟ କରିବା ମାଲେସିଆ ପଇସା, ତ 200 ଟଙ୍କା ହେଇଯିବ। ଆପଣମାନେ ଦେଖିପାରୁଥିବେ ଗୁପଚୁପ୍ ଷ୍ଟଲ୍ ସାମ୍ନାରେ ବହୁତ ଭିଡ଼, କାରଣ ସମସ୍ତେ ଗୁପଚୁପ୍ ଖାଇବା ପାଇଁ ଆସିଛନ୍ତି। ତ ବାହାର କଣ୍ଟ୍ରିର ଲୋକ ବି ଅଛନ୍ତି, ଚାଇନା, ମାଲେସିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ଏଭଳି ବହୁତ ଦେଶର ଲୋକ ଅଛନ୍ତି ସବୁ କଷ୍ଟମର। ତ ବହୁତ ଖୁସି ଲାଗୁଛି ମୋତେ, କାରଣ ଗୁପଚୁପ୍ ଖାଉଛନ୍ତି।
आके देखें, ये पंजाब का टेस्ट है।
Why you hanging on the rooftop by yourself? I have an open invitation.
ତ ଫାଇନାଲି ଗୁପଚୁପ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ମାନେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
Your face. Yeah, what the hell? So why don't we stay out till the morning light? 'Cause two wrongs can make a right. We're just
ତ ଫାଇନାଲି ଗୁପଚୁପ୍ ଖିଆ ସରିଗଲା। ତ ବହୁତ ଟେଷ୍ଟ ଗୁପଚୁପ୍ ଥିଲା, ମାନେ ଏତେ ମାନେ ଟେଷ୍ଟ ମାନେ କହି ବି ପାରିବିନି। ତ କାରଣ 2 ବର୍ଷ ପରେ ତ ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ଖାଇଲି, ତ ବହୁତ ଖୁସି ଲାଗୁଛି।
Why you hanging on the rooftop by yourself? Always waiting for the one, but I got news for you. I'm the best that you can get, so what the hell? Yeah, what the hell? So what the hell?
ତ ବର୍ତ୍ତମାନ ମୁଁ ଅଛି ସପିଂ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ। ତ ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଫ୍ଲୋରରେ ପୁରା ମୁର୍ଜ ହିଁ ମୁର୍ଜ ମାନେ ପଡ଼ିଛି।
You're pretending that you like somebody else. Like you got boys waiting in line to take you home. But tell the truth, you spend the night alone. Let's be alone. So why don't we stay out till the morning light? 'Cause two wrongs can
ତ ବର୍ତ୍ତମାନ ମୁଁ ଏବେ ଯାଉଛି ଥାର୍ଡ଼ ଫ୍ଲୋରକୁ, ଯେଉଁଠୁ ଫୋନ୍ ଆଣିଥିଲି। ତ ଆଜି ସଣ୍ଡେ, ସର୍ଭିସ୍ ସେଣ୍ଟର ଖୋଲା ଅଛି କି ନାହିଁ, ତ ଗଲେ ହିଁ ଜଣାପଡ଼ିବ। ତ କନଫ୍ୟୁଜ୍ ବି ଅଛି। ତ ଚାଲନ୍ତୁ ଯିବା।
Always waiting for the one, but I got news for you. I'm the best.
ତ ଫାଇନାଲି ଆସିକି ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବୁ କମ୍ପାନୀର ଫୋନ୍ ଷ୍ଟୋର୍ ଅଛି। ତ ଭିଭୋ ଅଛି ଲାଷ୍ଟରେ। ତ ଚାଲନ୍ତୁ ଯିବା ଭିଭୋ ଷ୍ଟୋରକୁ।
So what the hell? What are you waiting for now?
Meet
Service center, right?
Yes, service center.
Thank you.
Okay.
ତ ଭିଭୋ ଷ୍ଟୋରକୁ ଆସିଥିଲି, ତ ମୋ ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବ, କାରଣ ଏଟା ମାନେ ଭିଭୋ ଷ୍ଟୋର ମାନେ ମେନଲି ଫୋନ୍ ହିଁ ସେଲ୍ ହୁଏ। ତ ମୋତେ ଆଡ୍ରେସ୍ ଲେଖିକି ଦେଲା, ତ ମୋତେ ପୁଣି ସେଠିକି ଯିବାକୁ ପଡ଼ିବ। ତ ଆଜି ମୋର ଇଣ୍ଟରନେଟ୍ ବି ସରିଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି you mobile ଷ୍ଟୋରକୁ। ତ ଆପଣମାନେ ପୁରା ଖରାପ, ତାପରେ ଖରା ବି ବହୁତ ଜୋର ହେଉଛି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ବସ୍ ଷ୍ଟପ୍କୁ। ତ ଫାଇନାଲି ଆସି ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲି। ତ ସାଇଡ଼୍ରେ ଦୁଇ ଜଣ ହିଁ ବସିଛନ୍ତି। ତ ଦେଖାଯାଉ ବସ୍ କେତେବେଳେ ଆସୁଛି, କାହିଁକିନା ମୋ ଟାଇମିଂ ମୋତେ ଜଣା ନାହିଁ। ଅଲରେଡ଼ି 30 ମିନିଟ୍ ହେଇଗଲାଣି ମୁଁ ବସିଛି, ଆଉ ଲୋକ ବି ବହୁତ ହେଇଗଲାଣି। ଏପର୍ଯ୍ୟନ୍ତ ବସ୍ ଆସିନି। ତ ଦେଖାଯାଉ କେତେବେଳେ ଆସୁଛି। ତ ଫାଇନାଲି ବସ୍ ଆସିଗଲା। ତ ଆସିଲା ବେଳେ ଯେମିତି ଠିଆ ହେଇକି ଯାଇଥିଲି, ଗଲାବେଳେ ବି ସେମିତି ଠିଆ ହେଇକି ଯାଉଛି। ଆପଣମାନେ ଭାବିପାରୁଥିବେ ମାନେ ସଣ୍ଡେ ପାଇଁ କେତେ ଭିଡ଼। ଓଃ, ଆଜି ଦିନଟା ହିଁ ଖରାପ।
ଆସି ପହଞ୍ଚିଗଲି। ଯେଉଁ କାମ ପାଇଁ ଯାଇଥିଲି ତ ସେ କାମ ହେଇପାରିଲାନି, କାରଣ ମୋତେ ନେକ୍ସଟ ସଣ୍ଡେ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ। ସପିଂ ମଲ୍ ଯାଇଥିଲି, ତ ସପିଂ ମଲ୍ରେ ଦିୱାଲି ପାଇଁ ତ ସବୁ ଡେକୋରେଟ୍ ହେଇଥିଲା, ବହୁତ ଖୁସି ଲାଗିଲା। ତାପରେ ସେପଟେ ସାଇଡ଼୍ରେ ମାନେ ଷ୍ଟଲ୍ ଲାଗିଥିଲା ସବୁ, ସୁଇଟ୍ ଷ୍ଟଲ୍ ଆଉ ଗୁପଚୁପ୍। ଭାଇ, ଗୁପଚୁପ୍ ତ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମେମାନେ ଖାଇଲୁ। ଆମେମାନେ ଏକା ଏକା ହିଁ ମୁଁ ଯାଇଥିଲି, ତ ଏକା ଖାଇଲି, ତ ବହୁତ ଖୁସି ଲାଗିଲା। ତ ମୋବାଇଲ ରିପେୟାର ହେଇନି, ଯେତିକି ଖୁସି ନ ଲାଗିଛି, ତ ବେଶୀ ଖୁସି ଲାଗିଲା। ତ ଗୁପଚୁପ୍ ମୁଁ ଖାଇଲି। ଉଫ୍। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇଟା ମୋ ନ୍ୟୁ ଚ୍ୟାନେଲ୍, କାରଣ ପୁରୁଣା ଚ୍ୟାନେଲ୍ ମୋର ବ୍ଲକ୍ ହେଇଯାଇଛି ତ କିଛି କାରଣ ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।